ଓ 5 ଦିନର ଅପେକ୍ଷା, ବଡଦାଣ୍ଡରେ ଗଡ଼ିବ ରଥ। କୋଭିଡ କଟକଣା ଭିତରେ ହେବ ରଥଯାତ୍ରା ଆୟୋଜନ। ଏଥିପାଇଁ ପ୍ରଶାସନ ହୋଇଯାଇଛି ପ୍ରସ୍ତୁତି। ରଥ ଉପରେ ସମସ୍ତ କଟକଣା ସମ୍ପର୍କରେ ପୁଣି ଥରେ ସେବାୟତମାନଙ୍କୁ ଚେତାଇ ଦେଇଛି ପ୍ରଶାସନ। ଗୁରୁବାରଠାରୁ ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ସେପଟେ ପୋଲିସ ପକ୍ଷରୁ ବଡଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଗୋଟିଏ ପଟେ ରଥ କାମ ସରିଆସିଥିବା ବେଳେ ଅଣସର ଘରେ ମହାପ୍ରଭୁଙ୍କ ଘଣା ଲାଗି ନୀତି ସମ୍ପନ୍ନ ହୋଇଛି।
ଏଥର ବିନା ଭକ୍ତରେ ରଥଯାତ୍ରା, କେବଳ ସେବାୟତମାନେ ଟାଣିବେ ରଥ। କିନ୍ତୁ ରଥଯାତ୍ରା ବେଳେ ସେବାୟତମାନଙ୍କ ପାଇଁ ଲାଗୁ ହୋଇଛି ଅନେକ କଟକଣା। ରଥ ଉପରେ କେହି ସେଲ୍ଫି ନେଇପାରିବେନି। ରଥ ଉପରକୁ ମୋବାଇଲ ନେବାରେ ବି କଟକଣା। ରଥ ଉପରେ ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ। ଶ୍ରୀମନ୍ଦିର ଭିତରେ ଛତିଶା ନିଯୋଗ ସଦସ୍ୟଙ୍କୁ ନେଇ ହୋଇଥିବା ସ୍ୱତନ୍ତ୍ର ବୈଠକରେ ଏସବୁ କଟକଣା ମାନିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଗୁରୁବାରଠାରୁ ରଥଯାତ୍ରାରେ ସାମିଲ ହେବାକୁ ଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ପ୍ରାୟ 4000 RTPCR test କରାଯିବ। ପ୍ରତି ରଥ ସହ ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ମୁତୟନ କରାଯିବ। ରଥଯାତ୍ରା ଓ ବାହୁଡ଼ା ଦିନ ବଡଦାଣ୍ଡରେ 4ରୁ 5ଟି ଆଶୁ ଚିକିତ୍ସା କେନ୍ଦ୍ର ସହ ବିଶ୍ରାମସ୍ଥଳୀର ବ୍ୟବସ୍ଥା କରାଯିବ।
କେବଳ ସେବାୟତ ମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି और RTPCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ।
ଆମେ ପ୍ରଥମେ ସେବାୟତମାନଙ୍କର ଭ୍ୟାକ୍ସିନେସନ୍ କରୁଛୁ, ଯେମିତି ଆମେ ତାଙ୍କୁ ଚେଷ୍ଟା କରିବୁ ସମସ୍ତଙ୍କୁ ରଥଯାତ୍ରା ପୂର୍ବରୁ ଫୁଲ୍ ଭ୍ୟାକ୍ସିନେଟେଡ୍ କରିବା ପାଇଁ। ଆମ୍ବୁଲାନ୍ସ ଆମେ ରେଡ଼ି ରଖିବୁ ପ୍ରତି ଚାରିଆଟ ପଛରେ ଗୋଟେ ଗୋଟେ, with all medical officer, paramedical, medicine, oxygen, ତାପରେ ORS ଆଉ କୋଭିଡ ମେଟେରିଆଲ ସବୁ ଆମେ ରଖିକି 3ଟା ଆମ୍ବୁଲାନ୍ସ ପ୍ରତି ଚାରିଆଟ ପଛରେ ଚାଲିବ।
ସେପଟେ ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ସଂକେତ ଦେଇଛି ପୋଲିସ। ପୋଲିସ ପକ୍ଷରୁ ବଡଦାଣ୍ଡରେ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରଥଯାତ୍ରା ବେଳେ ସହଯୋଗ କରିବାକୁ ବଡଦାଣ୍ଡ ସଂଲଗ୍ନ ସାହି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଏସ୍ପି।
ଏସ୍ଓପିର ଭାୟୋଲେସନ୍ ଆମେ ବିଲକୁଲ ଆଲାଉ କରିବୁ ନାହିଁ। ଆମେ ସେଠି ଜିରୋ ଟଲରାନ୍ସ ରଖୁଛୁ। ତା ଛଡ଼ା ଆମର ଯେଉଁ ଇମ୍ପୋର୍ଟାଣ୍ଟ ଲେନ୍ସ ଯେଉଁ ଅଛି ବଡ଼ଦାଣ୍ଡରେ, ତାଠି ପବ୍ଲିକ ସାଙ୍ଗରେ ଆମର ଆଲୋଚନା ଚାଲିଛି। କାଲି ଆପଣ ଦେଖିଛନ୍ତି, ଆମର ଫ୍ଲାଗ ମାର୍ଚ୍ଚ ବି ହେଇଛି और ସାହି କମିଟି ମିଟିଂ ବି ହେଇଛି और ଜିରୋ ଟଲରାନ୍ସରେ ଆମେ ଚାଲିବ ୱିଥ୍ ପବ୍ଲିକ ସପୋର୍ଟ।
ରଥଯାତ୍ରା ପାଇଁ ପ୍ରସ୍ତୁତି। ଏପଟେ ଅଣସର ଘରେ ନୀତିକାନ୍ତି। ତ୍ରୟୋଦଶୀ ତିଥିରେ ଅଣସର ଘରେ ଶ୍ରୀଜୀଉଙ୍କ ଘଣା ଲାଗି ସମ୍ପନ୍ନ ହୋଇଛି। ଦ୍ୱିପ୍ରହର ଧୂପ ବଢ଼ିବା ପରେ ଶୁଦ୍ଧ ସୁଆରଙ୍କ ଘରୁ ଖଡ଼ିପ୍ରସାଦ ଏବଂ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ିପ୍ରସାଦ ବିଜେ ହୋଇ ଅଣସର ଘର ନିକଟକୁ ନିଆଯାଇଛି। ସେଠାରେ 25 ହାତିଆ ପାଟଡୋର ଖଡ଼ିପ୍ରସାଦ ଏବଂ ଖଡ଼ିପ୍ରସାଦ ଠାକୁରଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି। ବିଶ୍ୱାସ ରହିଛି, ଘଣା ଲାଗି ପରେ ଠାକୁରଙ୍କ ପୂର୍ବ ସ୍ୱାସ୍ଥ୍ୟ ଫେରିଆସେ।
ଆମ ଘରୁ ମନ୍ଦିରକୁ ଆସିବ, ମହାପ୍ରଭୁଙ୍କ ଦେହରେ ଲାଗି ପରେ ରଜା ଘରକୁ ଆସିଥାଏ। ଏହାକୁ ଖଡ଼ି ପ୍ରସାଦ କୁହାଯାଏ। ଏହି ଖଡ଼ି ପ୍ରସାଦ ମା ରଜା ମସ୍ତକରେ ଲଗାଇ ରଥଯାତ୍ରା ପାଇଁ ଇଏ କରିଥାନ୍ତି। ଏଇଟା ଗୁପ୍ତ ସେବା ଅଣସରରେ ଯେମିତି ରହିଛି ଗୁପ୍ତ ସେବା, ଗୋଷ୍ଠୀଗତ ସେବା। ଆମର ଏଇଟା ଗୋଷ୍ଠୀଗତ, ଆମର 9 ଜଣ ଲୋକ, ବେଶୀ ଲୋକ ନାହାନ୍ତି। ତେଣୁ ଆମେ କୌଣସି ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ।
ସେପଟେ ରଥ ନିର୍ମାଣ ପହଞ୍ଚି ଯାଇଛି ଶେଷ ପର୍ଯ୍ୟାୟରେ। ପ୍ରଭାରେ ରଙ୍ଗକାମ ସରିବା ପରେ ରଥ ଉପରେ ସ୍ଥାପନ କରାଯିବ। ଗୁରୁବାର ସୁଦ୍ଧା ରଥରେ କପଡ଼ା କାମ ସରିଯିବ ବୋଲି ଆଶା ରଖିଛନ୍ତି ଦରଜି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାକୁ ନେଇ ଭର୍ଚୁଆଲ ସମୀକ୍ଷା ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକ। ଶୃଙ୍ଖଳିତ ରଥଯାତ୍ରା କରିବା ନେଇ ବୈଠକରେ ହୋଇଛି ଆଲୋଚନା। ଏଥର ବିନା ଭକ୍ତରେ ଘୋଷଯାତ୍ରା ହେଉଥିବାରୁ ଯେଉଁଭଳି ଭାବେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଭକ୍ତ ଦୂରରେ ରହି ରଥ ଉପରେ ସୁନ୍ଦର ଦର୍ଶନ କରିବେ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଗଜପତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ବିଶାଲ ସିଂଙ୍କ ସମେତ ଅନେକ ବରିଷ୍ଠ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ନେଇ ଶେଷ ସମୀକ୍ଷା ବୈଠକ ଭର୍ଚୁଆଲରେ କରିବେ। ଏହା ପୂର୍ବରୁ ପ୍ରଶାସନିକ ସ୍ତରରେ ରଥଯାତ୍ରାକୁ ନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଦୁର୍ଘଟଣା ନୁହେଁ, ହତ୍ୟା। ଭୁବନେଶ୍ୱର ସୂର୍ଯ୍ୟନଗରରେ ସୁଭାଷ ନାୟକ ମୃତ୍ୟୁ ମାମଲାରେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦେଢ଼ ମାସ ପରେ ରହସ୍ୟ ଭେଦ କରିଛି କ୍ୟାପିଟାଲ ଥାନା ପୋଲିସ। 3 ଜଣ ଯୁବକ ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କଲାବେଳେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ତାଙ୍କର ଜୀବନ ଯାଇଛି।
ସିସିଟିଭି ଭିଡିଓ ଆଧାରରେ ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କରୁଛି। ମେ 24 ତାରିଖରେ ସୂର୍ଯ୍ୟନଗର ଅଞ୍ଚଳର ସୁବାସ ନାୟକ ଏକ ବାଇକ୍ରେ ଯାଉଥିବା ବେଳେ 3 ଜଣ ଯୁବକ ତାଙ୍କର ପିଛା କରିଥିଲେ। ଲୁହା ରଡ୍ରେ ଆକ୍ରମଣ କରିବାକୁ ଉଦ୍ୟମ କରିବା ବେଳେ ସେ ଜୀବନ ବଞ୍ଚାଇବା ପାଇଁ ଦ୍ରୁତ ଗତିରେ ଯାଉଥିଲେ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟର ତାଙ୍କ ବାଇକ୍ ପିଟି ହୋଇଯାଇଥିଲା। ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଦୁର୍ଘଟଣା ବୋଲି ଦର୍ଶାଇଥିଲା। ପରେ ସିସିଟିଭି ଯାଞ୍ଚ ପରେ ପୋଲିସ ଜାଣିବାକୁ ପାଇଥିଲା ଏହା ଦୁର୍ଘଟଣା ନଥିଲା। 3 ଜଣ ଯୁବକ ଲୁହା ରଡ୍ ଧରି ସୁବାସକୁ ମାରିବାକୁ ଗୋଡ଼ାଇଥିଲେ।
ଯେହେତୁ ଆକ୍ସିଡେଣ୍ଟ ୟାଙ୍କ ଦ୍ୱାରା ହେଇଛି ଏବଂ ଏମାନେ ଯେହେତୁ ଆଟାକ୍ କରିବା ପାଇଁ ଯାଇଥିଲେ, ତାକୁ ଦେଖିକି ସେ ଭୟଭୀତ ହେଇ ସେ ବାଡ଼େଇ ହେଇଛି। ତେଣୁ ଆମର ଏଇ କେସ୍ଟି ଆମର 304, 304A ଥିଲା, ଆକ୍ସିଡେଣ୍ଟ ଥିଲା, ତାକୁ ଆମେ ଟର୍ନ ହେଲା 304 IPC ଏବଂ ଉକ୍ତ ମାନେ ତାଙ୍କର ମର୍ଡ଼ର ଯେଉଁଟା culpable homicide not amounting to murder, ସେଥିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।